ଆଜି ହେଉଛି ୱାର୍ଲଡ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ, ଯେନ୍ ଦିନ କି କିନ୍ନର ମାନଙ୍କୁ ତାଙ୍କର ଦିନେ ସେଦିନ ତାଙ୍କୁ ସୋର କରାହେବା। ସତ୍ କହିବାର୍ ଲାଗି ଗଲେ ଗୋଟେ ଗୋଟେ ଦିବସ ଆମେ ଯେନ୍ ମନାସୁଁ, ସେ ଦିବସ ମନାବାର ପଛାଡ଼େ ଗୋଟେ କାରଣ ଥିସି ଯେ ଆମେ ସେ ଜିନିଷକେ ଫେର୍ ଥରେ ସୋର କର୍ମା ବୋଲିକିରି, ସେ ପର୍ଟିକୁଲାର ଗୋଟେ ଦିନରେ ଆମେ ସେଟାକେ ସୋର କର୍ମା ବୋଲିକିରି। ତ ଆଜି ଯେହେତୁ କିନ୍ନର ମାନଙ୍କର ଦିନ ଏ, ତାଙ୍କୁ ଗୋଟେ ସରକାର ଗୋଟେ ଭାର ଦେଇଛେ ଯେନ୍ଟାକି ଆମର ବଲାଙ୍ଗୀରକେ ସ୍ୱଚ୍ଛ ଆଉ ସୁନ୍ଦର କରବାର୍ ଲାଗି। ତ ଯେହେତୁ ସରକାର ତାଙ୍କର ସାଙ୍ଗେ ଅଛେ, ମାହେଶ୍ୱରୀ ମହିଳା ସଂଗଠନ ଭାବିଲେ ଯେ ତାର ସାଙ୍ଗେ ସାଙ୍ଗେ ଜନସାଧାରଣ ବି ତାଙ୍କର ସପୋର୍ଟରେ ରହିବାର କଥା, ତାଙ୍କର ସାଙ୍ଗେ ଥିବାର କଥା। ତ ତାଙ୍କୁ ଜତାବାର ଲାଗି ବୋଲିକିରି ଆଜି ଗୋଟେ ସମ୍ମାନିତ ସମାରୋହ ସେମାନେ ମାନେ କରିଛନ୍, ଯେନ୍ଥିରେ କି ସେମାନଙ୍କୁ ସମ୍ମାନିତ କରୁଛନ୍। ତାର ବାହାରେ କିନ୍ନର ମାନେ ସମ୍ମାନିତ ହେଇସାରିଲା ପରେ ସେ କାଣା ଆଶା ରଖିଛନ୍ ଆଗକେ ଆଉ କେନ୍ତା ହିସାବରେ ତାଙ୍କର କାମ ଫେର ଥରେ ଆଗେଇ ନେବେ, ସେ ବାବଦରେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ ଆମର ବଡ଼ ଭାଇ।
ପଲ୍ସ ପୋଲିଓ, ପଲ୍ସ ଆଉ ପୋଲିଓ ସାଙ୍ଗେ କିଛି ରିଲେସନ୍ ନାଇଁ ଥାଏ। ମାନେ ପଲ୍ସ କେ ଯେନ୍ତା ଆମେ ସମସ୍ତେ ଅନୁଭବ କରିପାରସା, ଠିକ୍ ସେନ୍ତା ମାନେ ପଲ୍ସ ପୋଲିଓ ବୋଲିକରି ଗୋଟେ ଡେଟ୍ ଯେନ୍ତା ସେଲିବ୍ରେଟ୍ କରେ, ସେଦିନ ସମସ୍ତେ ପୋଲିଓ କେ ସମସ୍ତେ ମନେ ପକାସା। ଠିକ୍ ଆଜି ଦିନରେ ଆମେ।
ଆଜି ଆମର ସାଙ୍ଗେ ଆମର ଏଇ ସମ୍ମାନିତ କରବାର ଲାଗି।
ମହିଳା ସଂଗଠନ ତରଫରୁ ଗୋଟେ ଯେନ୍ ସମ୍ମାନିତ କରବାର ଗୋଟେ ରଖା ହେଇଥିଲା ଯେ କିନ୍ନର ମାନଙ୍କୁ ବହୁତ ମାନେ ଅଲଗା ପ୍ରକାର ପ୍ରୟାସ ହେ। କାଏଁଥିର୍ ଲାଗି ବେଲେ ବହୁତ ଲୋକ ଥିସନ୍ ଯେ ବଡ଼ ବଡ଼ ଲୋକମାନଙ୍କୁ ବହୁତ ସମ୍ମାନିତ କରସନ୍, ସେଟା ପିଲା ହଉ କି ଟୁକେଲ ହଉ, କିନ୍ତୁ ଆପଣ ଗୋଟେ କିନ୍ନର ମାନଙ୍କୁ ସମ୍ମାନିତ କରବାଟା ଭାବିଲେ କେନ୍ତା?
ଦେଖୁନ୍, ଯେତେବେଲେ 2-2.5 ମାସ ତଲେ ଗୋଟେ ମ୍ୟୁନିସିପାଲିଟିର ଯେତେବେଲେ ଆମେ ଦେଖନୁ ଗୋଟେ ଆକ୍ଟିଭିଟିଜଟେ ଯେ ଇଭେନ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ମାନେ ସପୋର୍ଟ କଲା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କୁ ଦେବାର୍ ଲାଗି। ଆର୍ ଯେତେବେଲେ ସେ ଜିନିଷଟା ଦେଲେ, ଆମେ ଦେଖନୁ ସେମାନେ ଡ୍ରାଇଭିଂ କରୁଛନ୍, ଚଲଉଛନ୍, ରାସ୍ତାଘାଟକେ ସଫା କରୁଛନ୍ ବୋଲେ ଯେନ୍ ଭ୍ୟାଲ୍ୟୁଟା କିମ୍ବା ଯେନ୍ ତାର ମାନେ ରେସ୍ପେକ୍ଟଟା ଗୋଟେ ଝିଅ ପିଲାକେ କିମ୍ବା ପିଲା ଗୁଟେକେ ମିଲୁଛେ, ତାଙ୍କୁ କାਹਾਂ ଯେ ନାଇଁ ମିଲବାର୍, ଯେତେବେଲେ ସେମାନେ ସେମ୍ ଜିନିଷ କରୁଛନ୍, କାମ ସବୁ ସେମ୍ କରୁଛନ୍, ନା କି ସେମାନେ ହ୍ୟାଣ୍ଡିକ୍ୟାପ୍ କି ନା କିଛି। ବୋଲେ ସେମାନେ କାଁ ହେଲା ଯେ ସେ ପ୍ରକାରର ଏଇ ଜିନିଷଟା ନାଇଁ ହଉ, ସେ ଜିନିଷକେ ତାର ମାନେ ମଦ୍ୟନଜର ନେଇକରି ରଖିକରି ଆମକୁ ସୁଯୋଗ ନାଇଁ ମିଲୁଥାଏ ଯେ ଆମେ କେନ୍ ପ୍ରକାରରେ କର୍ମୁ। କିନ୍ତୁ ଆଜି ଯେହେତୁ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ ରହିଲା ବୋଲେ ସେ ପ୍ରକାର ସେଟାକେ ନେଇକରି ଆମର ଗୋଟେ ମୌକାଟେ ମିଲିଗଲା ଆର୍ ତାଙ୍କୁ ଆମେ ସମ୍ମାନିତ କରବାଲେ ଆମେ ନିଜକେ ନିଜ ବହୁତ ଗୌରବ ଅନୁଭବ କରୁଛୁ।
ଆଚ୍ଛା, ଆଶା ରଖିଛନ୍ କେ ଯେ ଇ ସମ୍ମାନିତ କଲା ପରେ ସେମାନେ ଖୁସିରେ ଆଉ ଟିକେ ଯେନ୍ କାମ କରୁଥିଲେ ତାନୁ ଆହୁରି ଅଧିକା କାମ ଆଗକେ କରବେ ସେମାନେ ଆଉ ସମ୍ମାନର ସହିତ ବଞ୍ଚବେ ବୋଲିକିରି?
ଡେଫିନେଟଲି ସେମାନେ ସେଇ ଜିନିଷଟା ହେବା। ଆମେ ତାଙ୍କୁ ଏକା ଏନକରେଜମେଣ୍ଟ ଏଇଟା ଦିଲାନୁ ଯେ ତାର ମାନେ ଆପଣମାନଙ୍କର ସାଙ୍ଗେ ସରକାର ତ ଆସିଗଲାନ, ସରକାର ସାଙ୍ଗେ ସାଙ୍ଗେ ପବ୍ଲିକ ବି ଆଲାନ ଆର୍ ଡିଫରେଣ୍ଟ ସଂଗଠନ ମାନେ ବି ଆସିଲାନ, ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ବାହିର ଗୋଟେ ଗଣମାଧ୍ୟମର ସପୋର୍ଟ ବି ତାଙ୍କୁ ବହୁତ ରହିଛେ, ଯେନ୍ଥିର ଲାଗି ସେମାନେ ଆହୁରି ଆଗକେ ଭଲ କାମ କରବେ ଆର୍ ସେଟା ଏକା ସୋସାଇଟିର ଲାଗି ବେଟରମେଣ୍ଟ ରହବା।
ସମାଜରେ ସେମାନଙ୍କର ବି ଗୋଟେ ପ୍ରତିଷ୍ଠା ଅଛେ। ସେମାନେ ଆମେ ଯେନ୍ତା ମେଲ୍ ଫିମେଲ୍, ଯେନ୍ତା ଆଜି ସରକାରୀ ସ୍ତରରେ ମେଲ୍ ଫିମେଲ୍ ଏବଂ କିନ୍ନର ତିନିଟା ଜେଣ୍ଡର ଏବେ ବର୍ତ୍ତମାନ ଆସିଲାନ। ସେଥିଲାଗି ଆମେ ମାହେଶ୍ୱରୀ ପରିବାର ତରଫରୁ ଆଜି ଆମେ ଡିସାଇଡ଼୍ କଲୁ ଯେ କିନ୍ନରମାନଙ୍କୁ ଆଜି ୱାର୍ଲଡ ଟ୍ରାନ୍ସଜେଣ୍ଡର ଡେ ଦିନ ତାଙ୍କୁ ସମ୍ମାନିତ କରବାର ଆଜି ଆମେ ଏଥିଲାଗି ଯୋଜନା କଲୁ।
ଆପଣଙ୍କ ନାଁ କାଣା ଆଉ ଘର କେନ?
ମୋର୍ ନାଁ ପ୍ରଶାନ୍ତ କିନ୍ନର, ତାଲପାଲିପଡ଼ା, ବଲାଙ୍ଗୀର।
ତାଲପାଲିପଡ଼ାରେ ରହେସନ୍। କେତେ ବରଷ ହେଲାନ ରହିଲେନ?
ହେଲାନ ଛୋଟ ଛୁଆ ଦିନୁ ହେଲାନ 30-40 ବରଷ ଖଣ୍ଡେ।
ଆଚ୍ଛା, ଆଗରୁ ଆମର ସମାଜରେ ଆପଣମାନଙ୍କୁ ସମ୍ମାନ ନାଇଁ ଦଉଥାଇ, ଗୋଟେ ଘୃଣା କରୁଥିଲେ, ଆପଣଙ୍କ ସାଙ୍ଗେ କଥା ଲାଗବାର ଲାଗି ବି ସେମାନେ ଅପସରୁଥିଲେ। କିନ୍ତୁ ଏବେ ଯେହେତୁ ସରକାର ଗୋଟେ ଭାର ଦେଇଛନ୍ ଆପଣଙ୍କର ଉପରେ ଯେ ଯେନ୍ କାମ କରୁଛନ୍, ଆମର ବଲାଙ୍ଗୀରକେ ଯେନ୍ ସ୍ୱଚ୍ଛ ଆଉ ସୁନ୍ଦର କରବାର ଲାଗି ଯେନ୍ ଅଣ୍ଟା ଭିଡ଼ିଛନ୍, କେତେ ଖୁସି ଲାଗୁଛେ ଯେ ସରକାର ଆପଣଙ୍କୁ ଗୋଟେ ସମ୍ମାନର ଭାଗିଦାର କରିପାରିଛନ୍?
ଏଇଟା ତ ବହୁତ ଖୁସି ଲାଗୁଛି। ସରକାର ଗୋଟେ ଆମେ ବହୁତ କିନ୍ନର ମାନେ ବହୁତ ମାନେ ଇନକମ୍ ନଥିଲା,
ଟ୍ରେନ୍
ଟ୍ରେନ୍ ବ୍ୟାଙ୍କିଂ ଏଇଟା ମାନେ ବନ୍ଦ ହେଇଥିଲା ଆର୍ ବହୁତ ଅସୁବିଧାରେ ମାନେ ଇଆଡ଼ୁ ସିଆଡ଼ୁ କାମ କରିକି ନିଜ ରୋଜଗାର କରୁଥିଲେ। ଆରୁ ଲୋକର ବହୁତ ଅଇଁଠା ବାସନ ବି ମାଜିଥିଲେ, ବହୁତ ବହୁତ ଅସୁବିଧାରେ ଚଲୁଥିଲେ। ଏବେ ସରକାର ଗୋଟେ ତାମାନେ ଧନ୍ୟବାଦ ଗୋଟେ ଜିନିଷଟେ ସବୁ ଡିଷ୍ଟ୍ରିକ୍ଟରେ ସମ୍ମାନ ସହ କାମ ଦେଲା।
ସମ୍ମାନର ଗୋଟେ କାମ।
ଆର୍ ଆଗରୁ ବହୁତ ମାନଙ୍କୁ ଥିଙ୍କିଂ ତାମାନେ ମିସବିହେଭ୍ ଦେଉଥିଲେ, ଏଇଟା କରୁଥିଲେ। ଏବେ ତାମାନେ ଆମ ତାମାନେ ନିଜ ହିସାବରେ ଆମ ସମ୍ମାନରେ ଆମେ ଜିଇଁ ପାରୁଛୁଁ। ଲୋକ ବି ଆମକୁ ତାମାନେ ଏବେ ଲୋକ ତାମାନେ ପବ୍ଲିକ୍ ବି ଏତେ ଖୁସି ଯେ ଆମକୁ ଗୋଟେ ଜବ୍ଟେ ମିଳିଲା ସରକାର ତରଫରୁ। ଆର୍ ସବେ ତାମାନେ ସବୁ ତାମାନେ ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି, ତାମାନେ ଠିକ୍ ହେଲା, ଜବ୍ ମିଳିଲା, ଏମିତି କର ସେମିତି କର, ଭଲସେ ତାମାନେ ଏଇଟା କରି କରି ଆମକୁ ଆଉ ଟିକେ ଉତ୍ସାହ କରୁଛନ୍ତି।
ଆପଣଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲିକିରି କୁହାଯାଏସି, କେତେ ଜଣ ପୂଜା ବି କରସନ୍, କିନ୍ତୁ ସମାଜରେ ଯେହେତୁ ଆପଣଙ୍କୁ ଗ୍ରହଣ ନାଇଁ କରୁଥାଇ, ତ ଆପଣଙ୍କୁ କେତେ ଖରାପ ଲାଗୁଥିଲା ଯେ ଯେନ୍ମାନେ ଭାଷଣ ଦଉଥିଲେ କି ଅର୍ଦ୍ଧନାରୀଶ୍ୱର ବୋଲିକିରି, ଫିର୍ ବି ସେମାନେ ହିଁ ଆପଣଙ୍କୁ ଯେତେବେଳେ ଘୃଣା କରୁଥିଲେ, ତ କେନ୍ତା ଲାଗୁଥିଲା ସେତ୍କି ବେଳକେ? ଆଉ ଇହାଦେ ସମ୍ମାନର ଯେତେବେଳେ କାମ ପାଇଛନ୍, ସମ୍ମାନର ସହିତ ଖାଇବା ଲାଗି ମୁଠେ କମେଇ ପାରୁଛନ୍ ଆପଣମାନେ, ତ ଏବେ କେନ୍ତା ଲାଗୁଛି?
ନାଇଁ, ଏବେ ତ ଆମକୁ ବହୁତ ଖୁସି ଲାଗେ। ଲୋକଙ୍କର ଥିଙ୍କିଙ୍ଗ ତ ବହୁତ ପ୍ରକାର ଆସେ, ଲୋକ ଯାହା ପାଇଲେ ତାହା କହନ୍ତି। ଆମେ ଲୋକଙ୍କର ସେ କାମକୁ ଆମେ କହୁନି କି ଆମେ ଗୋଟେ ଟ୍ରାନ୍ସଜେଣ୍ଡର ହେଇଛୁ, ଆମକୁ ଗୋଟେ ଅସମ୍ମାନ କରୁଛନ୍ତି। ଆମ ସମ୍ମାନରେ ଆମେ ଠିକ୍ ଅଛୁ। ଆମ ନିଜ ଜୀବନରେ ଆମେ ବୁଲି ଖେଲି ସାଙ୍ଗସାଥି ମଜା କରି ଆମ ହିସାବରେ ଆମେ ଠିକ୍ ଅଛୁ। ଲୋକଙ୍କର ଥିଙ୍କିଙ୍ଗ ବହୁତ ତାମାନେ ଅଛି, ଆଜି ପର୍ଯ୍ୟନ୍ତ ଅଛି ଯେ ଲୋକ ମାଇଚିଆ ଏମିତି ସେମିତି କହୁଛନ୍ତି। ହେଲେ ବି ଆମେ ତାଙ୍କୁ କେୟାର କରୁନୁ, ଆମେ ଆଗକୁ ଆହୁରି ବଢ଼ି ଚାଲିଛୁ। ହେଲେ ଏଇ ଜିନିଷଟା ହେଲା ଦିନଠାରୁ ଆଉ ଟିକେ ଆମକୁ ବେଶୀ ସପୋର୍ଟ ମିଳିଲା ଯେ ଲୋକ ବି ଜାଣିପାରିଲେ, ହଁ, କିନ୍ନର ଗୋଟେ କିଛି କରିପାରିବ। ଲୋକ ନର ନାରୀ ପାଇଁ ଯେମିତି ଗୋଟେ କିଛି ଅଛି, ପୁରୁଷ ପାଇଁ କିଛି ଅଛି, ଆମ ପାଇଁ କିଛି ନଥିଲା। ଏବେ ଯେଉଁଟା ହେଲା ଆମକୁ ବହୁତ ଖୁସି ଲାଗୁଛି।
ମାହେଶ୍ୱରୀ ତରଫରୁ ଆପଣଙ୍କୁ ପ୍ରଥମ ଥର ଲାଗି ସମ୍ମାନିତ କରାଯାଇଛି, ଯେହେତୁ ଆମର ବଲାଙ୍ଗୀର କି ସ୍ୱଚ୍ଛ ଆଉ ସୁନ୍ଦର କରବାର ଲାଗି ଆପଣମାନେ ଅଣ୍ଟା ଭିଡ଼ିଛନ୍, ତ କେତେ ଖୁସି ଲାଗିଲା ଯେ ଗୋଟେ ସଂଗଠନ ଆପଣଙ୍କୁ ସମସ୍ତଙ୍କର ସାମ୍ନାରେ ସମ୍ମାନିତ କରାଗଲା, ଆପଣଙ୍କୁ ସମ୍ମାନର ଭାଗିଦାର ବୋଲିକିରି ସେମାନେ ଭାବିଲେ, ତ କେତେ ଖୁସି ଲାଗୁଛି?
ନାଇଁ, ଏବେ ତ ବହୁତ ଖୁସି ଲାଗୁଛି। ଆମେ ତ କେବେ ଏମିତି ପ୍ରୋଗ୍ରାମ ଯାଇନୁ, କେଉଁ ପ୍ରୋଗ୍ରାମକୁ ଏନ୍ତା କେବେ ଆଟେଣ୍ଡ ନି କରି। ଏବେ ଡାକିକିରି ଆମକୁ ଏତେ ଖୁସି ଲାଗିଲା। ଆମେ ଆହୁରି ଆମକୁ ଟାଇମ୍ ଟିକେ କମ୍ ହେଇଗଲା, ପିଲାମାନେ ବହୁତ ଇଆଡ଼ୁ ସିଆଡ଼ୁ ପଳେଇଲେ ନା, ବହୁତ ଆସିକିରି ଗୋଟେ ଏଇଟା କରିଥାନ୍ତି। ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆମେ 3ଟା ଯେମିତି ଗଲେ ଚାନ୍ସ ବୋଲିକି। ହଁ, ବହୁତ ଖୁସି ଆସିଲି। ସାର୍ମାନଙ୍କୁ ବହୁତ ଖୁସି। ଆମକୁ କିଛି ଆଗକୁ କିଛି ଯଦି ଆମକୁ ହେଉଛି ସପୋର୍ଟ କରନ୍ତୁ, ସେଟା ଆମେ ରିକ୍ୱେଷ୍ଟ କରୁଛୁ।
ସପୋର୍ଟ ଆହୁରି। ତ ଆଜି ଯେନ୍ତା ଆମର ବଲାଙ୍ଗୀର କେ ସ୍ୱଚ୍ଛ ଆଉ ସୁନ୍ଦର, ଯେତ୍କି ଝଗଡ଼ା କରୁଥିଲେ, ଯେତ୍କି ଖରାପ ଅପନ୍ତରା ହେଇକିରି ପଡ଼ି ରହିଥିଲା, ସେଟାକେ ଆପଣ ସ୍ୱଚ୍ଛ ଆଉ ସୁନ୍ଦର କରୁଛନ୍, ଆମର ବଲାଙ୍ଗୀର ଆହୁରି ସୁନ୍ଦର ହେବା।
ହଁ।
ତ ଭବିଷ୍ୟତରେ ଆମେ ଦେଖିପାରମୁ କେଁ ଫେର୍ ଥରେ ବଲାଙ୍ଗୀର ସୁନ୍ଦର ହେବା ବୋଲିକିରି?
ହଁ, ଆମେ ତ ସେଟା ଲଢ଼ିକିରି କରିଛୁ। ସବେ ଆମ ଡିଷ୍ଟ୍ରିକ୍ଟ ଭିତରେ ଯେତେ ଆମ ଗୁରୁମାନଙ୍କୁ ସବୁ ଦିଆ ହଉ, ଆମେ ସେ କାମ କରିବୁ ବୋଲିକି ଆମେ ବାନ୍ଧିକିରି କଲେକ୍ଟର ବି ଆମକୁ ସପୋର୍ଟ କରିକିରି ଗାଡ଼ି ଦେଇଥିଲେ, ଏଇଟା କର ବୋଲିକିରି। ଆରୁ ସବେ ଆମକୁ ସପୋର୍ଟରେ ଅଛୁ। ସେଟା ଆମେ ଆଗକୁ ଆହୁରି ସୁନ୍ଦର କରିକି ଆମେ କରିକି ଦେଖେଇବୁ।
ତ ଆପଣମାନେ ତ ଦେଖୁଥିଲେ ଯେ ସରକାର କିଛି ଭାବିକରି ତାଙ୍କର ହାତେ ଆମର ବଲାଙ୍ଗୀରର ଭାରଟା ଦେଇଥିଲେ, ଯେନ୍ଟାକି ସ୍ୱଚ୍ଛ ଆଉ ସୁନ୍ଦର କରବାର୍ ଲାଗି। ଆଉ ସେମାନେ ବି ଅଣ୍ଟା ଭିଡ଼ିଛନ୍ ଯେ ଏବେ ଯେନ୍ତା ବଲାଙ୍ଗୀରକେ ସ୍ୱଚ୍ଛ ସୁନ୍ଦର କରୁଛନ୍, ଭବିଷ୍ୟତରେ ବି ହେନ୍ତା ଆମର ବଲାଙ୍ଗୀରକେ ସୁନ୍ଦର କରିବେ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।